ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଚିନ୍ତାପୋଖରୀ ରେଳଫାଟକ ନିକଟରେ ଟ୍ରେନ ଧକ୍କାରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ହାତୀ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ଏକ ଟ୍ରେନ୍ ଧକ୍କା ଦେଇଥିଲା, ଫଳରେ ହାତୀର ମୃତ୍ୟୁ ଘଟିଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ 5-7 ଦିନ ହେବ ଆଖପାଖ ଅଞ୍ଚଳ ଗ୍ରାମ ଯଥା ଟଙ୍ଗାରୀ, ଚିନ୍ତାପୋଖରୀ, ଡାଳଭଙ୍ଗା, ସୁରଭି, ଗୌଡ଼ପଶି, ବିଡ଼, ମେରାମଣ୍ଡଳୀ ଆଦି ଗ୍ରାମର ଫସଲ ନଷ୍ଟ କରିବା ସହିତ ରାତି ଅଧରେ ଘର ଭାଙ୍ଗି ଦେଉଥିବା ଅଭିଯୋଗ ହୋଇଛି। କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏ ଦିଗରେ ସ୍ଥାନୀୟ ପ୍ରଶାସନ ଏବଂ ବନ ବିଭାଗ କର୍ମଚାରୀ ଅଣଦେଖା କରୁଥିବାର ନଜର ଆସିଛି। ଅଥଚ ଆଜି ଘଟଣାସ୍ଥଳରେ ଉଭୟ ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ଛାନଭିନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।